ପଟିଆ କିଲ୍ଲାର ବିକାଶ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ ଅବହେଳିତ ହୋଇ ପଡ଼ି ରହିଛି। ସହରକୁ ଲାଗିଥିଲେ ସୁଦ୍ଧା ଆଜି ପଛୁଆ ହେଇକି ରହିଯାଇଛି ଏ ଅଞ୍ଚଳ। ଯିଏ ନେତାମାନେ ଆସୁଛନ୍ତି, କେହି ଏହାର ଚିନ୍ତା କରିନାହାନ୍ତି। ଅତୀତରେ କମ୍ୟୁନିଷ୍ଟ ପାର୍ଟି ଚିନ୍ତା କରୁଥିଲା, ଆଜି ବି କମ୍ୟୁନିଷ୍ଟ ପାର୍ଟି ଚିନ୍ତା କରୁଛି ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳରେ ଲଢ଼େଇ କରିବା ପାଇଁ। କମ୍ୟୁନିଷ୍ଟ ପାର୍ଟି ଆଜି ଚିନ୍ତା କରୁଛି କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେବ। ଇତିହାସ ସୃଷ୍ଟି କରିଛି କମ୍ୟୁନିଷ୍ଟ ପାର୍ଟି 9 କିଲୋମିଟର ପଟିଆ ବନ୍ଧ ତିଆରି କରିକିରି। ତେଣୁ ଆଜି ସେଇ କଥାକୁ ଦୁହାରି ହେଇକିରି ଏ ଅଞ୍ଚଳର ବିକାଶ ହେବା ପାଇଁ କମ୍ୟୁନିଷ୍ଟ ପାର୍ଟି ଆଜି ପଦଯାତ୍ରା କରୁଛି। ଏ ଶୋଭାଯାତ୍ରାରେ ସ୍ଲୋଗାନ ହେଉଛି, ଏ ଅଞ୍ଚଳର ବିକାଶ ହେବ, ଧାନ କୁଇଣ୍ଟାଲକୁ 3000 ଟଙ୍କା ବୃଦ୍ଧି କରାଯାଉ, 200 ୟୁନିଟ୍ ବିଜୁଳି ଫ୍ରି ଦିଆଯାଉ, ଏ ଅଞ୍ଚଳରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମହିଳା ମାର୍କେଟ ହେଉ, କେଳୁଚରଣ ପାର୍କକୁ ବିଶେଷସ୍ତରୀୟ ଟୁରିଷ୍ଟ ମାନ୍ୟତା ଦେଲେ ଏ ଅଞ୍ଚଳକୁ ବହୁ ଟୁରିଷ୍ଟ ଆସିବେ, ବେକାର ଯୁବକ ଚାକିରି ପାଇବେ, ଯୁବତୀ ଚାକିରି ପାଇବେ। ଏ ଅବହେଳିତ ହୋଇ ପଡ଼ି ରହିଛି। ରାଜା ମହାରାଜା ଯେଉଁ ଜମି ଦେଇଥିଲେ, ଆଜି ଶାଗ ମାଛ ଦରରେ କମ୍ପାନୀମାନଙ୍କୁ ବିକ୍ରି ହେଇଯାଉଛି, କିନ୍ତୁ ଏ ଅଞ୍ଚଳର ଯୁବକ ଯୁବତୀ ଚାକିରି ପାଉନାହାନ୍ତି। ତା ପାଇଁ କମ୍ୟୁନିଷ୍ଟ ପାର୍ଟି ଲଢ଼େଇ କରୁଛି, ପଦଯାତ୍ରା କରୁଛି, ଲଢ଼େଇ କରୁଛି। ଏ ଅଞ୍ଚଳର କିଭଳି ବିକାଶ ହେବ, ଅବହେଳିତ ହୋଇ ପଡ଼ିଛି।
ଆମ ଅଞ୍ଚଳରେ ବହୁତ ଅସୁବିଧାରେ ଲୋକ ରହୁଛନ୍ତି। ଯାହା ହଉ, ସମସ୍ତେ ମିଳିମିଶିକି ମୋତେ ସପୋର୍ଟ କରିକି ଆଜି ମୋତେ ଏଇ ଷ୍ଟେଜ୍ରେ ଆଣିକି ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ହେଉ, ଯେକୌଣସି କଥା ହେଉ, ଏ ଅଞ୍ଚଳ ଭାରି ଅବହେଳିତ। ତିନି ତିନିଟା ବିଧାୟକ ସବୁ ବାହାର, ସେ କ'ଣ କରିଛନ୍ତି? କିଛି ଉନ୍ନତି କରିନାହାନ୍ତି। ଲୋକାଲ କହିଲେ ଗୋଟେ ଅଛୁଆଁ। ଲୋକାଲ ନାଁ ଯଦି ଆପଣ ଇସ୍ୟୁ କଲେ କୌଣସି ଜାଗାକୁ ଯାଇକି, ଗୋଟେ ଅଛୁଆଁ ଭଳିଆ ସିଏ ମାର୍କ କରୁଛନ୍ତି। ଏରେ କ'ଣ ଲୋକାଲ ଲୋକ ନିଯୁକ୍ତି? ଏ ନା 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 ଆଜ୍ଞା, ଆମର ଫିଲ୍ଅପ୍ ଅଛି। ତ ତା ବିରୁଦ୍ଧରେ ମୁଁ ଆଗାମୀ ଦିନରେ ଯଦି ବିଧାୟକ ମୋତେ ହୁଏ, ତାହେଲେ ଏ ଅଞ୍ଚଳ ବିକାଶ ପାଇଁ ମୁଁ ଲଢ଼େଇ କରିବି।